ଘନ କୁହୁଡ଼ିରେ ଘୋଡ଼େଇ ହୋଇ ରହିଛି ସାରା ଓଡ଼ିଶା। ଯୁଆଡ଼େ ଦେଖିବ କୁହୁଡ଼ି ଆଉ କୁହୁଡ଼ି। କୁହୁଡ଼ି ଲୋକଙ୍କୁ ଅସ୍ତବ୍ୟସ୍ତ କରିଦେଲାଣି। କୁହୁଡ଼ିର ଆସ୍ତରଣରେ ଧୂଆଁ ଧୂଆଁ ହୋଇଛି ଆକାଶ। ଯଦିଓ ରାଜ୍ୟରେ ଶୀତର ପ୍ରଭାବ କମ୍ ରହିଛି, ମାତ୍ର କୋରାପୁଟରେ ଶୀତର ଲହରୀ ଜାରି ରହିଛି। କୋରାପୁଟର କାଶ୍ମୀର କୁହାଯାଉଥିବା ଲମତାପୁଟରେ 6 ଡିଗ୍ରୀ ତଳକୁ ଖସିଛି ପାରଦ, ଯାହାଫଳରେ କି ଦିନ 10ଟା ପର୍ଯ୍ୟନ୍ତ ଶୀତର ପ୍ରକୋପ ଦେଖିବାକୁ ମିଳୁଥିବା ବେଳେ ଦିନ 11ଟା ପର୍ଯ୍ୟନ୍ତ କୁହୁଡ଼ି ସାରା ଅଞ୍ଚଳକୁ ଢାଙ୍କି ରଖୁଛି। ଆଉ ଠିକ୍ ଏହି ସମୟରେ କୁହାଯାଉଛି ଯେ ଆଉ ବଢିବନି ଶୀତ। ଯେମିତି ସ୍ଥିତି ଅଛି, ପ୍ରାୟତଃ ସେମିତି ରହିବ। ଅନେକ ଜାଗାରେ ରାତିର ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ସେଲସିୟସ ଅଧିକ ରହିପାରେ। ଅନ୍ୟପକ୍ଷରେ ରାଜ୍ୟରେ ଲାଗି ରହିବ ଘନ କୁହୁଡ଼ି। ଆସନ୍ତା 31 ତାରିଖ ସକାଳ ପର୍ଯ୍ୟନ୍ତ ଏଭଳି ଘନ କୁହୁଡ଼ିରେ ଢାଙ୍କି ହୋଇ ରହିବ ସାରା ଓଡ଼ିଶା। ଭାରତୀୟ ପାଣିପାଗ ବିଭାଗର ପୂର୍ବାନୁମାନ କହୁଛି, 31 ତାରିଖ ସକାଳ ପର୍ଯ୍ୟନ୍ତ ରାଜ୍ୟର ଅନେକ ସ୍ଥାନରେ ଘନ କୁହୁଡ଼ିର ସମ୍ଭାବନା ରହିଛି। ଅର୍ଥାତ୍ ନୂଆ ବର୍ଷର ସ୍ପର୍ଶରେ ଦୂରେଇ ଯିବ କୁହୁଡ଼ି ଚାଦର। ରାଜ୍ୟରେ ବର୍ତ୍ତମାନ ଶୀତର ପ୍ରକୋପ କମିଛି, ତଥାପି ଦକ୍ଷିଣ ଓଡ଼ିଶାରେ ଶୀତର ପ୍ରକୋପ ଜାରି ରହିଛି। ଏହା ମଧ୍ୟ କୁହାଯାଇଛି ଯେ କେତେକ ଜାଗାରେ ମଧ୍ୟମ ଧରଣର କୁହୁଡ଼ି ହେବାକୁ ଥିବାବେଳେ ଆଉ କେତେକ ସ୍ଥାନରେ ଘନ କୁହୁଡ଼ି ଦେଖିବାକୁ ମିଳିବ। 1 ତାରିଖରୁ ରାଜ୍ୟରେ କୁହୁଡ଼ି କମିଯିବ। 2 ସପ୍ତାହ ପାଇଁ ଜାରି ହୋଇଥିବା ପ୍ରାକ୍ ଆକଳନ ଅନୁସାରେ ଜାନୁଆରୀ ଦ୍ୱିତୀୟ ସପ୍ତାହ ଆରମ୍ଭରେ ଦକ୍ଷିଣ ବଙ୍ଗୋପସାଗରରେ ଏକ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହିଛି। ଏହା ଲଘୁଚାପର ରୂପ ନେଇପାରେ। ଏହା ଗତି ପଶ୍ଚିମ ଦିଗରେ ରହିପାରେ, ମାତ୍ର ଓଡ଼ିଶାରେ ଏହାର ପ୍ରଭାବ ପଡ଼ି ନପାରେ ବୋଲି ସୂଚନା ମିଳିଛି। Bureau report, Odisha Bhaskar.